Hello everyone, welcome to Raj Education Club. ତ ପ୍ରଥମେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନାହିଁ ତ ସବୁ ଅପଡ଼େଟ୍ ଗୁଡ଼ାକ ପାଇପାରିବ ନାହିଁ। କ'ଣ କହିଲେ ଆମ ଓଡ଼ିଶା ସରକାର, କ'ଣ କହିଲେ କେନ୍ଦ୍ର ସରକାର, କ'ଣ ତୁମକୁ ଓଡ଼ିଶା ସରକାର ଦରମା ବୃଦ୍ଧି କରିବେ, କ'ଣ ଯେଉଁ ତୁମର କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ଦରମା। ତ ଦେଖ, ଆସିଲା ତୁମ ଆଶାକର୍ମୀମାନଙ୍କ ପାଇଁ ବଡ଼ ଖବର, ବଢ଼ିଲା ଆଶାକର୍ମୀଙ୍କ ଦରମା। ଓକେ, ତ ଏଇ ଭିଡ଼ିଓରେ ଜାଣିବା କେତେ ବଢ଼ିଲା, କାହିଁକି ବଢ଼ିଲା। ଓକେ, ତ କ'ଣ ସତରେ ବଢ଼ାଇଛନ୍ତି? ତ ଦେଖ ଏଇ ଭିଡ଼ିଓକୁ। ତ ଦେଖ, ଏହାଦ୍ୱାରା ଉପକୃତ ହେବେ 49,552ଟି ଆଶାକର୍ମୀ। ଓକେ, ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ 208 କୋଟି ଟଙ୍କା ତୁମ ଆଶାକର୍ମୀମାନଙ୍କ ପାଇଁ। ଓକେ, ତ ଏଠାରେ କୁହାଯାଇଛି କି ରାଜ୍ୟ ସରକାର ତୁମର ଦରମା ବୃଦ୍ଧି କରାଇଛନ୍ତି। ଓକେ, ତ ସେ ବର୍ଷକୁ ଖର୍ଚ୍ଚ କରିବେ 208 କୋଟି ଟଙ୍କା। ତାପରେ ଦେଖ, ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତ ରାଜ୍ୟ ସରକାର କରିଦେଇଛନ୍ତି ବୃଦ୍ଧି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହନ୍ତୁ, କେତେ କରିଲେ, କେତେ ଦରମା ବଢ଼ାଇଲେ, ସବୁ ଏ ଭିଡ଼ିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍। ଓକେ, ତାପରେ ଦେଖ, ତ ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ସରକାର, ମୁଖ୍ୟମନ୍ତ୍ରୀ। ତ ପ୍ରଥମ ଥିଲା 4000 ଟଙ୍କା, ଏବେ କରିଛନ୍ତି ଦେଖ, ଆଶାକର୍ମୀଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି ଆମ ଓଡ଼ିଶା ସରକାର। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଓକେ, ଧନ୍ୟବାଦ।